ମାଇଁ, କଣ ରାଗିଛ ଏମିତି? ଖାଲି ଭୋଡ ବାଡ ସବୁ ଭାଙ୍ଗୁଛ, କଣ ହେଇଛି?
ଆଉ କରିପାରିବିନି। ଏଇ ନା କୁଆଡ଼େ ଗଲା ଏଇ? ମତେ ଭଲ ଲାଗେନି ଯାହା ଏମିତି କାମ ଧନ୍ଦା କରେ। ମତେ ଭାରି ଟେନସନ ପୁରା। ମତେ ଭଲ ଲାଗେନି। ମୁଁ ଜାଣିନି ମୋ ବିଷୟରେ କିଏ କଣ କହିଲା, ମୁଁ ଭାରି ଟେନସନ କଥା।
ଯେ ରାଗିଛ କଣ ପାଇଁ?
ଗଲାଟା ସବୁବେଳେ କଣ ଗୋଟେ ଗଲାଟା ମତେ ଭଲ ଲାଗେନି। ଯାହା ଆଜି ଭଲ ହବ, ଯାହା ଯାହା ହବ ଖରାପ ହବ ହେଲା ବହୁତ।
ଯେ ମୋ ସାନ ମାଇଁ କୁଆଡେ ଗଲେ? ମାଇଁ, କଣ ହେଇଛି ତମ ଦି ଜଣଙ୍କର? ରାଗିଛ କଣ ପାଇଁ ଦି ଜଣ ଯାକ ଏମିତି? କିଛି ତ ହେଇନି ଆଉ।
କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
ଏଇ ବେଡରୁମ ରେ ଅଛନ୍ତି।
ନାହାନ୍ତି, ମୁଁ ଭାବୁଛି ମୁଁ କିଛି ଜାଣିନି, ଆଉ ସବୁ ଜାଣିଛି ମୁଁ।
କଣ ହେଇଛି ତମ ଦି ଜଣଙ୍କର ଆଜି?
ମୋବାଇଲ ଟିପୁଛୁ, ମୁଁ ଗୋଟେ ତତେ କହୁଛି ବାରମ୍ବାର, ତୁ ଜାଣିପାରୁନୁ, ଶୁଣିପାରୁନୁ କିଛି? ଗେଲ ଲାଗିଛି ନା କଣ? ଏତେ ଇମୋସନାଲ ହେଇକିନା ଯୋଉ ନାନୀ ଚାହାଣୀଟା କରିକିନା ମତେ ଭଲ ଲାଗେନି ଟୋଟାଲି।
କଣ ହେଇଛି ତମ ଜଣଙ୍କର, ତମେ ଜାଣିଥିବ।
ଆଜି ମୁଁ ସତ ସତ ପୁରା ଆଜି ଫାଇନାଲ ହବ ସବୁ କଥା। ମତେ ଭଲ ଲାଗେନି ଟୋଟାଲି। ଯିବି ଭାରି ଯାଆଡେ ସବୁବେଳେ ଯାଏ।
ଯେ କଣ ହେଲା ଯେ ଦି ଜଣ ଯାକ ଏମିତି କାନ୍ଦିବା ଯାକେ ଗଲା କଥା?
ମୁଁ କିଛି କହିନି।
କଣ ହେଇଛି? ଏଇ ସବୁବେଳେ ସବୁବେଳେ
ମୁଁ କିଛି କହିନି।
ମତେ ଭଲ ଲାଗେନି। ମାମାକୁ ବେଶୀ ଲଢି ନାହିଁ, ଭଲ ଲାଗେନି।
କହିନି।
ରୁହ, ମୁଁ ଆଇକି ଡାକୁଛି ହେଲା। ରୁହ, ଆସେ ଆଇ, ଆସେ, ତତେ ମାଇଁ ଡାକୁଛନ୍ତି। ଚାଲ ଚାଲ। ସେ ତାଙ୍କ ଦି ଜଣ ଯାକ କଣ ହଉଛି କେଜାଣି ଦି ଜଣ ଯାକ।
କିଟା କହିବି?
କଣ ଦେଖ, କାନ୍ଦିଲାଣି ବଡ ମାଇଁ ଆଡେ।
କାନ୍ଦୁଛ?
ମୁଁ କିଛି କହିନି।
ହନ୍ତି ଯେ କିଆ ହିନ୍ଦୀ କାନ୍ଦା କୁନ୍ଦି ପୁଣି ହଉଛ? କେଡ଼େ ସୁନ୍ଦର ତ ଏଇନା ହନ୍ତି, କେଡ଼େ ସୁନ୍ଦର ତ ଏଇଖିଣି ହିନ୍ଦୀ ଥିଲା, ପୁଣି କିଆ ହିନ୍ଦୀ ହଉଛ?
ମୁଁ କିଛି
ମୁଁ ସବୁବେଳେ କହୁଛି ଖାଲି।
ନାଇଁ, ଆଉ ମୁଇଁ ମନା କରିବି, ଆଉ କହିବନି। ଯାଅ, ହସ ଖୁସ ହେଇକି ପୁଣି କରିକିରି ଖାଅ।
ସବୁବେଳେ କହୁଛି ମୁଁ ଚାଲି ଆଡେ ମୋ ପଡିକି।
ନାଇଁ ନାଇଁ ନାଇଁ, ଜାନି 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 ଜାନି।
ହ୍ୟାଲୋ, କାଲି ଇନା ପାଇଁ ଇନା ସହିତ ଗୋଟେ ଥିଲା ଛୋଟ ପ୍ରାଙ୍କ ଥିଲା, ଯେଉଁଟାକି କିଛି ଇନା କହିନି, ହେଲେ ବି ତାକୁ ମୁଁ ତାକୁ ପୁରା ଡରେଇ ଦେଲି। ସେ ପୁରା ଅକସ୍ମାତ ହେଇକି ଅନେଇଛି ଯେ କ'ଣ ହେଲା ବୋଲି। ତ ତାକୁ ପଚାରିବା ତାକୁ କେମିତି ଲାଗିଲା ତା ଫିଲ୍ଟା। ତ ମୁଁ ମିଛରେ ଟିକେ କାନ୍ଦିଦେଲି, ଆଉ ସେ ପୁରା ଅକସ୍ମାତ ହେଇକି ଅନେଇଛି ସେ କ'ଣ ହେଲା ବୋଲି, ମୁଁ କ'ଣ ପାଇଁ କାନ୍ଦୁଛି ଆଉ କ'ଣ ପାଇଁ କହିଲି ଘରକୁ ପଳେଇବି ବୋଲି। ଆଉ ସେ କଥାଟା ପୁରା ମାମା ପର୍ଯ୍ୟନ୍ତ ଗଲା। ମାମା ହେଲେ ଜାଣିନାହାନ୍ତି ଏତେ ସବୁ କଥା। ସେ ଭାବିଛନ୍ତି ସତ ସତ କ'ଣ ଏଇନା ଗୋଟେ କହିଦେଇଛି, ଆଉ ଯେଉଁଟା ପାଇଁ ସେ ପୁରା ରାଗି ଯାଇଛି। ଆଉ ହେଲେ ବି ଆମ ଭିତରେ କିଛି ହେଇନି। ମୁଁ ତାକୁ ଟିକେ ଡରେଇ ଦେଲି, ଆଉ ଝିଅର ମୋର କଥା ହେଇକି ଆମେ ତାକୁ ଡରେଇ ଦେଲୁ। ସେ ତାର ମୋବାଇଲ ଦେଖୁଥିଲା, ମୋର ରୋଷେଇ ଘରେ ଟିକେ କାମ ଚଲେଇଥିଲି। ତ ତାଙ୍କୁ କହିଲି ଯେ ନାଇଁ, ଏମିତି ଏମିତି କରିବା ବୋଲି। ଆଉ ଏଇନା ଜାଣିପାରିବନି, ସିଏ ବି ଅକସ୍ମାତ ସେ ଖାଲି ଭାବିବ ଯେ ମୁଁ କ'ଣ ଆକ୍ଚୁଆଲି କହିଲି, କିନ୍ତୁ ସିଏ କିଛି କହିନି। ତ ଆମର ଏମିତି ଥିଲା ପ୍ରାଙ୍କଟା, ଏଇନା ସହିତ ଛୋଟ ପ୍ରାଙ୍କ ଥିଲା। ଆଉ ମାମା ଆସିଲେ ବୋଲି ଗଡ଼ବଡ଼ ହେଇଗଲା, ତା ନହେଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ମାମା ଆସିଲେ ତ ଆଉ ଗଡ଼ବଡ଼ କରିଦେଲା। ଆଉ ଇନାର ରିଆକ୍ସନ୍ କ'ଣ ଥିଲା, ଇନା ଟିକେ ଏବେ କହିବା। ମାନେ ଇନା ମ୍ୟାଡ଼ାମ୍ ଆସିଗଲେ। ମ୍ୟାଡ଼ାମ୍, କ'ଣ କେମିତି, ଭଲ କି ସବୁ? ତମ ସହିତ ମାନେ ବହୁତ ବଡ଼ ବଡ଼ ପ୍ରାଙ୍କ ହେଇଯାଉଛି, ମୁଁ କିଛି ଜାଣିପାରୁନି ନାଇଁ?
ମୁଁ ଜାଣିଛି।
ତାକୁ ଟିକେ ଆମେ ବହୁତ ସାରା ମୁଁ ତା ଟିକେ ଅକସ୍ମାତ ମୁହଁଟା ଟିକେ ଦେଖିଲେ ମତେ ଭଲ ଲାଗେ।
ମୁଁ ଜାଣିଛି।
ଆଉ କିରା କହିବା, ଆଉ ତା ଯୋଉ ଚୁଇନ ବେଙ୍ଗ ମାଡ଼ି ଆଉ ଆମର ଯୋଉ ପାତଖୁରିଆ ଯୋଉ କଥାବାର୍ତ୍ତା।
ନା, ମୁଁ ଜାଣିଥିଲି। ମୁଁ ଜାଣିଥିଲି ଏମିତି ଗୋଟେ ହବ ଆଉ।
ସେ ଜାଣିଥିଲା ଆମ ନିରବତାରୁ ସିଏ ଜାଣିପାରେ। ସମୁଦ୍ରର ଯୋଉ ଝଡ଼ ଆସିବା ପୂର୍ବରୁ ଯୋଉ ନିରବ ପଡ଼ିଯାଏ, ତାପରେ ଯୋଉ ଝଡ଼ଟି ଆସେ, ଏମିତି ଆମ ଭିତରେ ନିରବତା ଭିତରେ ଜଣା ପଡ଼ିଯିବ ଯେ ପ୍ରାଙ୍କଟା କଣ ହବ ବୋଲି। ଦେଖ ଟିକେ ତାର ଚୁଇନି ମୁଇନି ଆସେ ଆଖି। ଆଉ ଦେଖ, ଆମେ କାହା ତଳେ ବସିଛୁ। ଆମର ପୁରା ସୁନ୍ଦର ସୁନ୍ଦର କ୍ରାଫ୍ଟ। ମୋର ଫେଭରାଇଟ୍ କ୍ରାଫ୍ଟ ହେଲା ଏଠି ଆସିଲି କାଟିକି ହିରୋ କ୍ରାଫ୍ଟଟା। ତା ତଳେ ମୁଁ ବସିଛି। ମୁଁ ତାକୁ ସବୁବେଳେ ପ୍ରାୟତଃ ନାହିଁ ଯେ କେତେ ସୁନ୍ଦର ଲାଗୁଛି ବୋଲି ସେ ଛୋଟିଆ କ୍ରାଫ୍ଟଟି। ଇଏ ମା ଗୋ, କିରା କଲ ଯେ?
ନଜର ନ ଲାଗୁ।
ଆଉ ଦେଖିଲ ତ ଏଇନାର କଥା ଶୁଣ। ଆଉ ଆମ ଭିତରେ ଏମିତି କିଛି ମାଡ଼ ପିଟି ହୁଏନି କି କିଛି କୁହେ କିଛି ହୁଏନି, ହେଲେ ବି ଆମେ ଗୋଟେ ବେଳେବେଳେ ଏଇଭଳିଆ ଗୋଟେ ଗୋଟେ ଛୋଟ ଛୋଟ କରୁ। ଆଉ ତ କେହି କିଛି ଖରାପ ଭାବିବେନି କି ମାଇଣ୍ଡକୁ ନେବେନି ଯେ ତାଙ୍କ ଭିତରେ କିଛି ଖରାପ ମାନେ ଅଛି, ଭଲ ମନ୍ଦ ମାନେ ଭଲ ନାହିଁ। ଆଉ କିନ୍ତୁ ଆମ ଭିତରେ ବଢ଼ିଆ ବଣ୍ଡିଙ୍ଗ ଅଛି। ଆମେ ଭାଇ ଗୋଟିଏ ଭାଡ଼ିର ପାରା।
ଯୋଉମାନେ ଖରାପ ଭାବୁଛନ୍ତି ଭାବନ୍ତୁ, ଆମର କଣ ଯାଉଛି?
ଯିଏ ଯାହା କହିବା କଥା କହିବ। ଭାବନ୍ତୁ।
ଆମେ ତ ଭିଡିଓ କରିବାର ଅଛି, ଆମେ ଭିଡିଓ କରୁଛୁ।
କିନ୍ତୁ ଆମର ମାନେ ଉଦ୍ଦେଶ୍ୟ ହେଲା, ମେନ୍ ଉଦ୍ଦେଶ୍ୟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଆଉ କିଛି ବି ନାହିଁ। ଆମ ଭିତରେ ଝଗଡ଼ା ଲାଗିକି ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିବୁ, ଆଉ କିଛି ଦରକାର ନାହିଁ ଆମର। ସେତିକି ଆମର ଖୁସି। ଆଉ ଖୁସିଟା ହେଲା କମେଣ୍ଟରେ ଆସେ ଖୁସିଟାକୁ। ଆଉ ଯେତେ ସମସ୍ତଙ୍କର କମେଣ୍ଟ ଗୋଟେ ଗୋଟେ ଆସିବ, ମୁଁ ପଢ଼ିଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଜଣେ ଜଣେ ବ୍ୟାଡ଼ କମେଣ୍ଟ ଦିଅନ୍ତି, କିନ୍ତୁ ମୁଁ ସେଟାକୁ ଇଗ୍ନୋର କରେ। ବ୍ୟାଡ଼ କମେଣ୍ଟ ଦେଖିଲା ମାନେ ଅଟୋମେଟିକ୍ ମନ ଖରାପ ହେବ, ତ ଆମର ସେଇଟା ଦେଖିବାର ନାହିଁ, ତାକୁ ଇଗ୍ନୋର କରିଦିଅ। ଆଉ ଭଲ କମେଣ୍ଟ ପଢ଼ ଆଉ ଖୁସି ପାଅ, ଲାଇକ୍ ଦେଖ, ଖୁସି ହେଇଯାଅ। ତ ଆମେ ଭାଇ ଗୋଟେ ଭାଡ଼ିର ପାରା ଆମର।
ଏ ବ୍ୟାଡ comment ଦେଖିବା ଆମ ପାଖରେ time ନାହିଁ।
ବିନ୍ଦାସ ବିନ୍ଦାସ ଲାଇଫ।
ଆମର ଯାହା ହେଇଯାଉ ହେଇଯାଉ, ଆମେ ପୁରା ବିନ୍ଦାସ।
ଆମ ପାଖେ ଟାଇମ ନାହିଁ ବ୍ୟାଡ କମେଣ୍ଟ
ବ୍ୟାଡ କମେଣ୍ଟ ଦେଖିବା ପାଇଁ ଆମେ ଖାଲି ଆମେ Busy person.
ଆମେ ପୁରା busy person। ସକାଳ 6ରୁ ଚାଲିଛି, ଚାଲିବ କାମ 12ଟା
ତା ଭିତରେ ବି ଆମେ ଗୋଟେ ମଜାମସ୍ତି କରିଦେଉ। ତ ଆଜିର ବ୍ଲଗ୍ଟା ତ ସେଇଭଳିଆ ଇନା ସହିତ ହେଇଛି ଛୋଟ ପ୍ରାଙ୍କ, ତ କେହି ଖରାପ ହେବେନି। ତ କାଲିକି ଦେଖିବା। ଆଉ ମାମାଙ୍କର ଅଛି କ'ଣ, ତାଙ୍କ ବିଷୟରେ ସେ କିଛି କହିଛନ୍ତି, ମାମା ତାଙ୍କ ବିଷୟରେ କିଛି କହିଛନ୍ତି। ସେଇ ବ୍ଲଗ୍ଟାକୁ ଆପଣମାନେ ୱେଟ୍ କରିକି ରଖନ୍ତୁ।
ଆଜି ବି ଜାଣିଥିବେ କଣ ସ୍ପେଶାଲ ଆଜି।
ସ୍ପେଶାଲ ଆଜି କିଛି ବି ନାହିଁ।
ସ୍ପେଶାଲ ଅଛି।
କାଲିକି ସ୍ପେଶାଲ କରିବା ଆଉ ହେଲା। ଆଉ ତାହେଲେ ବାଏ, ଟାଟା, ଗୁଡ୍ ନାଇଟ୍। କାଲିକି ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ବଢ଼ିଆ ବ୍ଲଗ୍, ଆଉ ଗୋଟେ ମଜାଦାର ବ୍ଲଗ୍।
ଟାଟା, bye.
ଶେଷରେ କ'ଣ କରିବା ପାଇଁ କୁହାହବ? ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ। ତା ଛଡ଼ା ଆଉ କିଛି ଦରକାର ନାହିଁ ଆମକୁ। ଆମକୁ ସେତିକି ଭଲସେ କମେଣ୍ଟ ଗୋଟେ କରିବା, ଭଲସେ ଲାଇକ୍ଟେ ବାଡ଼େଇକି କରିବା ଆଉ ସବସ୍କ୍ରାଇବ୍ଟା ବଢ଼ିଆ ସେ କରିବା। ଆଉ bye bye, tata, good night.